ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ ପୁସ୍ତକ 15 ପର୍ବର 22 ପଦରୁ ଆରମ୍ଭ କରି 16 ପର୍ବର 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ସେହି ମହାସଭାର ନିଷ୍ପତ୍ତି ବିଷୟ ନେଇ ଲକ୍ଷ୍ୟ କରିଥିଲୁ ଓ ସେମାନେ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଯେଉଁ କେତେକ ନୀତି ନିୟମ ନିର୍ଦ୍ଧାରଣ କରିଥିଲେ ତାହା ଦେଖିଥିଲୁ। ଆଉ ସେମାନଙ୍କୁ ଯଦିଓ ବ୍ୟବସ୍ଥାର ଅଧୀନରେ ରଖାଯାଇ ନଥିଲା, ମାତ୍ର ସେମାନଙ୍କୁ କେତେକ ବିଷୟରେ ସତର୍କ ରହିବା ନିମନ୍ତେ ଅନୁରୋଧ କରାଯାଇଥିଲା, ଯେପରି ଜାଣତରେ ହେଉ ବା ଅଜାଣତରେ ହେଉ ସେମାନେ ଯେପରି ଯିହୁଦୀୟ ଭାଇମାନଙ୍କୁ ଅପମାନିତ ବା କଳୁଷିତ ନ କରନ୍ତି। କିନ୍ତୁ ଜେରୁସାଲାମରେ ଥିବା ସେହି ମଣ୍ଡଳୀ ଏହି ନିଷ୍ପତ୍ତି ନେବା ପରେ ଆଗକୁ କ'ଣ ସବୁ ଘଟିଲା, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ପ୍ରେରିତ 15 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ସେତେବେଳେ ପ୍ରେରିତ ଓ ପ୍ରାଚୀନମାନେ ସମସ୍ତ ମଣ୍ଡଳୀ ସହିତ ଆପଣମାନଙ୍କ ମଧ୍ୟରୁ ଲୋକ ଅର୍ଥାତ୍ ଭ୍ରାତୃବୃନ୍ଦଙ୍କ ମଧ୍ୟରେ ଅଗ୍ରଗଣ୍ୟ ବର୍ଷବା ନାମରେ ଖ୍ୟାତ ଯିହୁଦା ଓ ଶିଲାଙ୍କୁ ମନୋନୀତ କରି ପାଉଲ ଓ ବର୍ଣ୍ଣବାଙ୍କ ସହିତ ଆନ୍ତିଓଖିଆକୁ ପଠାଇବାକୁ ବିହିତ ବୁଝିଲେ। ଆଉ ସେମାନେ ସେମାନଙ୍କ ହାତରେ ଏହା ଲେଖି ପଠାଇଲେ, ଆନ୍ତିଓଖିଆ, ସୁରିଆ ଓ କିଲିକିଆସ୍ଥ ବିଜାତୀୟ ଭ୍ରାତୃବୃନ୍ଦଙ୍କୁ ପ୍ରେରିତ ଓ ପ୍ରାଚୀନ ଭ୍ରାତୃବୃନ୍ଦଙ୍କର ନମସ୍କାର। ଏଠାରେ କେତେକ ନୂଆ ନାମ ଉଲ୍ଲେଖ ହୋଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ଶିଲା ପାଉଲଙ୍କର ଅଂଶୀଦାର ଭାବେ ପାଉଲଙ୍କର ଏହି ଦ୍ୱିତୀୟ ପ୍ରଚାର ଯାତ୍ରାରେ ତାଙ୍କ ସହିତ ଯାତ୍ରା କରିବେ। ଏହି ପତ୍ରରେ ଯେଉଁ ପ୍ରେମର ଭାବ ପ୍ରକାଶିତ ହୋଇଅଛି ତାହା ଆପଣ ଲକ୍ଷ୍ୟ କରିବାକୁ ପାରୁଥିବେ। ସେମାନେ ସେହି ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଏହି ପତ୍ର ଲେଖିଥିଲେ, ଯେଉଁମାନେ କି ଈଶ୍ୱରଙ୍କ ପ୍ରତି ଫେରିଥିଲେ। ସେମାନେ ସେମାନଙ୍କୁ ଭ୍ରାତୃବୃନ୍ଦ ବୋଲି ସମ୍ବୋଧନ କରୁଅଛନ୍ତି, ଯେଉଁମାନେ କି ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ଏଥିରୁ ଜଣାଯାଏ ଯେ ସେମାନେ ଆଉ ସେମାନଙ୍କୁ ବିଜାତୀୟ ବୋଲି ଭିନ୍ନ ଦୃଷ୍ଟିରେ ଦେଖୁନାହାନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ବୋଲି ଭାବି ସେମାନଙ୍କୁ ଭ୍ରାତା ବୋଲି ସମ୍ବୋଧନ କରୁଅଛନ୍ତି, ଯେହେତୁ ସେମାନେ ଖ୍ରୀଷ୍ଟଙ୍କଠାରେ ଏକ ଅଟନ୍ତି। 24 ପଦରେ ଲେଖା ଅଛି, ଆମ୍ଭେମାନେ ଶୁଣିଅଛୁ ଯେ ଆମ୍ଭେମାନେ ଯେଉଁ ଲୋକମାନଙ୍କୁ କୌଣସି ଆଜ୍ଞା ଦେଇନାହୁଁ, ଆମମାନଙ୍କ ମଧ୍ୟରୁ ଏ ପ୍ରକାର କେତେକ ଲୋକ କଥା ଦ୍ୱାରା ଆପଣମାନଙ୍କର ମନକୁ ଅସ୍ଥିର କରି ଆପଣମାନଙ୍କୁ ଉଦ୍ବିଗ୍ନ କରିଅଛନ୍ତି। ଏଠାରେ ଆମେ ଦେଖୁଛୁ ଏପରି କେତେକ ଲୋକ ଥିଲେ ଯେଉଁମାନେ ଜେରୁସାଲାମ ମଣ୍ଡଳୀଠାରୁ କୌଣସି କ୍ଷମତା ନ ପାଇଲେ ସୁଦ୍ଧା ସେମାନେ ସେମାନଙ୍କ ମନ ମୁତାବକ ଯାଇ ଏହିପରି ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବ୍ୟବସ୍ଥାର ଅଧୀନରେ ରହିବା ପାଇଁ ଶିକ୍ଷା ଦେଇ ସେମାନଙ୍କର ବିଶ୍ୱାସ ମତକୁ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରୁଥିଲେ ଓ ସେମାନଙ୍କୁ ବ୍ୟବସ୍ଥାର ଅଧୀନରେ ରହିବା ପାଇଁ ପ୍ରବର୍ତ୍ତାଉଥିଲେ। ପ୍ରକୃତରେ ଆମେ କହିପାରିବା ଯେ ଯେଉଁମାନେ ଆଜି ଏହିପରି ବିଶ୍ୱାସୀମାନଙ୍କୁ ବ୍ୟବସ୍ଥାର ଅଧୀନରେ ରହିବା ପାଇଁ ଶିକ୍ଷା ଦିଅନ୍ତି, ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ତାହା କରନ୍ତି ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯାଆନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିବା ଦ୍ୱାରା ଆମମାନଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରି ଅନୁଗ୍ରହର ଅଧିକାରୀ କରାଇଅଛନ୍ତି, ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ତେଣୁ ଆଜି ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ତେଣୁ ଖ୍ରୀଷ୍ଟଙ୍କ ଆଜ୍ଞା ଅନୁଯାୟୀ ଆମମାନଙ୍କୁ ଜୀବନଯାପନ କରିବାକୁ ହେବ ଓ ତାହାଙ୍କୁ ଆମମାନଙ୍କ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ତେବେ ଯାଇ ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇପାରିବା। ଏହାପରେ 25 ଓ 26 ପଦରେ ଲେଖା ଅଛି, ଏଥିନିମନ୍ତେ ଆମମାନଙ୍କର ପ୍ରିୟ ପାତ୍ର ଯେଉଁ ବର୍ଣ୍ଣବା ଓ ପାଉଲ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ନିମନ୍ତେ ପ୍ରାଣପଣ କରିଅଛନ୍ତି, ଆମେମାନେ ଏକମତ ହୋଇ କେତେକ ଲୋକଙ୍କୁ ମନୋନୀତ କରି ସେମାନଙ୍କ ସହିତ ଆପଣମାନଙ୍କ ନିକଟକୁ ପଠାଇବା ବିହିତ ବୁଝିଲୁ। ଦେଖନ୍ତୁ, ପାଉଲ ଓ ବର୍ଣ୍ଣବାଙ୍କ ସମ୍ପର୍କରେ ଏହା କ'ଣ ଏକ ସୁନ୍ଦର ମତାମତ ନଥିଲା କି? ହଁ, ନିଶ୍ଚୟ। ସେମାନେ ମଣ୍ଡଳୀ ଦ୍ୱାରା କ୍ଷମତା ପ୍ରାପ୍ତ ହୋଇ ପ୍ରେରିତ ହେଲେ। ସେମାନେ ଖ୍ରୀଷ୍ଟଙ୍କ ନାମ ନିମନ୍ତେ ସମସ୍ତ କିଛି ସହ୍ୟ କରିବେ ବୋଲି ପ୍ରସ୍ତୁତ ଥିଲେ। ସେମାନେ ସେଥି ନିମନ୍ତେ ପରୀକ୍ଷିତ ହୋଇଥିଲେ ଓ ଯୋଗ୍ୟ ବୋଲି ବିବେଚିତ ହୋଇଥିଲେ। କିନ୍ତୁ ଆଜି ଆପଣ ଓ ମୁଁ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ କ'ଣ କରିପାରିଛୁ? ଆମେ ଖ୍ରୀଷ୍ଟଙ୍କ ନାମ ନିମନ୍ତେ କେତେ ଦୂର ଦୁଃଖ କଷ୍ଟ ସହ୍ୟ କରିଛୁ? ଆମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ନିମନ୍ତେ କେତେ ଦୂର ପଦକ୍ଷେପ ନେଇପାରିଛୁ? ମାତ୍ର ଲକ୍ଷ୍ୟ କରନ୍ତୁ ପାଉଲ ଓ ବର୍ଣ୍ଣବାଙ୍କର ଜୀବନ। ସେମାନେ ଶତ ତାଡ଼ନା ଓ ଲାଞ୍ଛନା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟଙ୍କ ନାମ ନିମନ୍ତେ ସବୁକିଛି ସହ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ। 27 ପଦରେ ଲେଖା ଅଛି, ଏଣୁ ଆମ୍ଭେମାନେ ଯିହୁଦା ଓ ଶିଲାଙ୍କୁ ପଠାଇଲୁ, ଏମାନେ ମଧ୍ୟ ମୁଖରେ ଆପଣମାନଙ୍କୁ ସେହି ସମସ୍ତ କଥା ଜଣାଇଦେବେ। ଆପଣ ଦେଖନ୍ତୁ, ସେମାନେ ଯଦି କେବଳ ବର୍ଣ୍ଣବା ଓ ପାଉଲଙ୍କୁ ପଠାଇଥାନ୍ତେ, ତାହେଲେ ସେହି ଲୋକମାନେ କହିଥାନ୍ତେ ଯେ ଏଇ ଦୁଇ ଜଣ କେବଳ ସେହି ପ୍ରକାର ସମ୍ବାଦ ଆଣି ଜଣାଉଛନ୍ତି। ତେଣୁକରି ସେମାନେ ପାଉଲ ଓ ବର୍ଣ୍ଣବାଙ୍କ ସହିତ ଯିହୁଦା ଓ ଶିଲାଙ୍କୁ ପଠାଉଛନ୍ତି, ଯେପରି ସେହି ଲୋକମାନେ ଜାଣିବାକୁ ପାରିବେ ଯେ ଏହି ନିଷ୍ପତ୍ତି ସେହି ଜେରୁସାଲାମର ମହାସଭା ଦ୍ୱାରା ସ୍ଥିର କରାଯାଇଅଛି। 28 ପଦରେ ଲେଖା ଅଛି, କାରଣ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଓ ପରଦାରରୁ ପୃଥକ ରହିବା ଏହି କେତୋଟି ଆବଶ୍ୟକୀୟ ବିଷୟ ବ୍ୟତୀତ ଆପଣମାନଙ୍କ ଉପରେ ଆଉ ଅଧିକ ଭାର ନ ଦେବାକୁ ପବିତ୍ର ଆତ୍ମା ଓ ଆମମାନଙ୍କ ଦୃଷ୍ଟିରେ ବିହିତ ବୋଧ ହେଲା। ତେବେ ଏହି ନିଷ୍ପତ୍ତି ଅତି ଉତ୍ତମ ନିଷ୍ପତ୍ତି ଥିଲା ଓ ଏହା ସେହି ମହାସଭାର ପ୍ରତ୍ୟେକ ସଦସ୍ୟ ମଣ୍ଡଳୀ ଦୃଷ୍ଟିରେ ଉତ୍ତମ ବୋଧ ହେଲା। ଯାହା ଜଣାଯାଏ, ଏହା ପବିତ୍ର ଆତ୍ମାଙ୍କ ଦୃଷ୍ଟିରେ ମଧ୍ୟ ଉତ୍ତମ ବୋଧ ହେଲା, କାରଣ ପବିତ୍ର ଆତ୍ମା ସେମାନଙ୍କୁ ଏହି ପ୍ରକାର ସିଦ୍ଧାନ୍ତ ନେବା ନିମନ୍ତେ ଚାଳନା ଦେଇଥିଲେ। ଏହାପରେ 29 ପଦରେ ଲେଖା ଅଛି, ଏହିସବୁରୁ ଆପଣା ଆପଣାକୁ ଯତ୍ନ ସହ ରକ୍ଷା କଲେ ଆପଣମାନଙ୍କର ଭଲ ହେବ, ଆପଣମାନଙ୍କର ମଙ୍ଗଳ ହେଉ। ଏହା ହିଁ ଥିଲା ସେମାନଙ୍କର ଉପଦେଶ। ଏହି ସମସ୍ତ ବିଷୟ ସେମାନେ ସେମାନଙ୍କୁ ଜଣାଇବାକୁ ଥିଲା। ସେ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରିବାକୁ ବାଧ୍ୟ କରାଯାଇନଥିଲେ, ମାତ୍ର ସେମାନେ କେତୋଟି ନିର୍ଦ୍ଦିଷ୍ଟ ବିଷୟରେ ସତର୍କ ତଥା ପୃଥକ ରହିବା ନିମନ୍ତେ ଅନୁରୋଧ କରାଯାଇଥିଲେ, ଯେପରି ସେମାନଙ୍କର ମଙ୍ଗଳ ହୁଏ। ବିଶେଷତଃ ସେମାନେ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ମାଂସ ବିଷୟରେ ସାବଧାନ ରହିବାକୁ ଥିଲା, କାରଣ ତା ଈଶ୍ୱରଙ୍କ ପବିତ୍ରତା କ୍ଷୁଣ୍ଣ କରୁଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ଏଥିର ବିପରୀତ ବିଷୟ ଦେଖାଯାଏ। ଲୋକେ ପ୍ରତିମା ପୂଜାରେ ଆସକ୍ତ ରୁହନ୍ତି ଓ ପଶୁ ବଳି ଉତ୍ସର୍ଗ କରି ତହିଁର ମାଂସ ଭୋଜନ କରନ୍ତି। ସେମାନେ ରକ୍ତ ମଧ୍ୟ ଶୋଷଣ କରନ୍ତି। ମନୁଷ୍ୟଠାରୁ ହେଉ କିମ୍ବା ପଶୁଠାରୁ ହେଉ ତାହା ଶୋଷଣ କରନ୍ତି। କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। ଆଉ ଯେଉଁମାନେ ଏହିପରି କାର୍ଯ୍ୟ କରନ୍ତି, ସେମାନେ ନିଜର ମଙ୍ଗଳ ସାଧନ ନିମନ୍ତେ ତାହା କରନ୍ତି ନାହିଁ, ମାତ୍ର ନିଜର ଅମଙ୍ଗଳ ନିମନ୍ତେ ତାହା କରନ୍ତି। ଯଦି ଆମେ ଈଶ୍ୱରଙ୍କଠାରୁ ମଙ୍ଗଳ ଚାହୁଁ, ତାହେଲେ ଆମେ ସେହି ପଥ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କଠାରେ ବିଶ୍ୱାସ କରି ଓ ନିଜର ପାପ ସବୁ ସ୍ୱୀକାର କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ତାହେଲେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇପାରିବା ଓ ବିନାଶରୁ ନିଜର ଜୀବନକୁ ସୁରକ୍ଷା କରି ସେ ଅନନ୍ତ ଜୀବନର ପଥରେ ଅଗ୍ରସର ହୋଇପାରିବା। ଏହାପରେ 30 ଓ 31 ପଦରେ ଲେଖା ଅଛି, ସେମାନେ ବିଦାୟ ହୋଇ ଆନ୍ତିଓଖିଆକୁ ଆସିଲେ ଆଉ ଶିଷ୍ୟ ସମୂହକୁ ଏକତ୍ର କରି ପତ୍ର ଖଣ୍ଡିକ ଦେଲେ। ସେମାନେ ତାହା ପାଠ କରି ଆଶ୍ୱାସନା ପାଇ ଆନନ୍ଦିତ ହେଲେ। ପ୍ରକୃତରେ ସୁସମାଚାରରେ ଅଛି ବାସ୍ତବ ସାନ୍ତ୍ୱନା ଓ ଆଶ୍ୱାସନା। ମାତ୍ର ବ୍ୟବସ୍ଥା ପାପର ବୋଧ ଜନ୍ମାଏ ଓ ଦୋଷୀ ସାବ୍ୟସ୍ତ କରେ। ବ୍ୟବସ୍ଥା ଦୋଷାରୋପ କରେ। ବ୍ୟବସ୍ଥା ଏକ ଦର୍ପଣ ପରି। ଯେତେବେଳେ ଜଣେ ସେହି ଦର୍ପଣରେ ନିଜକୁ ଦେଖେ, ସେତେବେଳେ ସେ ନିଜର ଦୋଷ ଦୁର୍ବଳତାକୁ ଦେଖିପାରେ। କିନ୍ତୁ ସୁସମାଚାର କହେ, ଈଶ୍ୱରଙ୍କ ନିକଟକୁ ଫେରିଆସ। ସେ ତୁମକୁ ଗ୍ରହଣ କରି ରକ୍ଷା କରିବାକୁ ଚାହାନ୍ତି। ସେ ତୁମକୁ ଆପଣାର ଅନୁଗ୍ରହ ଦ୍ୱାରା ଉଦ୍ଧାର କରିବେ। ବାସ୍ତବରେ ତାହା ହିଁ ହେଉଛି ଜଣେ ଆଶା ଓ ଭରସାହୀନ ପାପୀ ନିମନ୍ତେ ଏକ ସାନ୍ତ୍ୱନାଜନକ ବାକ୍ୟ। ପ୍ରିୟ ବନ୍ଧୁ, ବ୍ୟବସ୍ଥା ପାଳନ କରିବା ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହୋଇପାରି ନାହିଁ କି ହୋଇପାରିବ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା, ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ। ଏହାପରେ 32ରୁ 34 ପଦରେ ଲେଖା ଅଛି, ପୁଣି ଯିହୁଦା ଓ ଶିଲା ନିଜେ ନିଜେ ମଧ୍ୟ ଭାଓବାଦୀ ଥିବାରୁ ଅନେକ କଥା ଦ୍ୱାରା ଭାଇମାନଙ୍କୁ ଉତ୍ସାହ ଦେଇ ସେମାନଙ୍କୁ ସୁସ୍ଥିର କଲେ। ଆଉ ସେମାନେ ସେଠାରେ କେତେକ କାଳ ଯାପନ କଲା ଉତ୍ତାରେ ସେମାନଙ୍କୁ ପ୍ରେରଣ କରିଥିବା ଲୋକମାନଙ୍କ ନିକଟକୁ ବାହୁଡ଼ି ଯିବାକୁ ଭାଇମାନଙ୍କଠାରୁ ଶାନ୍ତିରେ ବିଦାୟ ନେଲେ। କିନ୍ତୁ ଶିଲା ସେଠାରେ ରହିବା ଉତ୍ତମ ବୋଧ କଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ପାଉଲ ଓ ଶିଲା ଏକତ୍ର ମିଳି କାର୍ଯ୍ୟ କରୁଥିଲେ। ଶିଲା ପାଉଲଙ୍କ ସହିତ ରହି କାର୍ଯ୍ୟ କରିବାକୁ ପସନ୍ଦ କଲେ। ତେଣୁକରି ସେ ସେହି ଆନ୍ତିଓଖିଆ ମଣ୍ଡଳୀରେ ରହିବାକୁ ଇଚ୍ଛା କଲେ ଓ ରହିଲେ। ଆଉ ସେ ନିଶ୍ଚିତ ଭାବେ ସେହି ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଗହଣରେ ରହି କାର୍ଯ୍ୟ କରିବାକୁ ପସନ୍ଦ କଲେ। ତେଣୁକରି ସେ ସେହି ସ୍ଥାନରେ ରହିଗଲେ। ଏହାପରେ 35 ପଦରେ ଲେଖା ଅଛି, ପୁଣି ପାଉଲ ଓ ବର୍ଣ୍ଣବା ଆନ୍ତିଓଖିଆରେ ରହି ଅନ୍ୟାନ୍ୟ ଅନେକ ଲୋକଙ୍କ ସହିତ ମଧ୍ୟ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଇ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ପ୍ରକୃତରେ ପାଉଲ ଓ ବର୍ଣ୍ଣବା ସେହି ଆନ୍ତିଓଖିଆ ମଣ୍ଡଳୀର ପାଳକ ସ୍ୱରୂପେ ରହି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆମେ ପାଉଲଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରା ନିମନ୍ତେ ଯୋଜନା କରିବାର ବିଷୟ ଲକ୍ଷ୍ୟ କରିବାକୁ ଯିବା। 36 ପଦରେ ଲେଖା ଅଛି, କେତେକ ଦିନ ପରେ ପାଉଲ ବର୍ଣ୍ଣବାଙ୍କୁ କହିଲେ, ଆସ, ଆମମାନେ ଯେଉଁସବୁ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ସେହି ସମସ୍ତ ନଗରକୁ ଏବେ ବାହୁଡ଼ି ଯାଇ ଭାଇମାନଙ୍କ ସାକ୍ଷାତ କରି ସେମାନେ କି ପ୍ରକାର ଅଛନ୍ତି ଦେଖିବା। ଏଥିରୁ ପାଉଲଙ୍କର ମଣ୍ଡଳୀମାନଙ୍କ ପ୍ରତି ରହିଥିବା ବୋଝ ବିଷୟ ନେଇ ଆପଣ ଅବଗତ ହୋଇପାରୁଥିବେ। ସେତିକି ନୁହେଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପ୍ରତି ମଧ୍ୟ ସେ ଚିନ୍ତିତ ଥିଲେ। ସେ ଗାଲାତୀୟ ବିଶ୍ୱାସୀମାନଙ୍କର ମନୋଭାବକୁ ଜାଣି ସେ ସେମାନଙ୍କ ନିକଟକୁ ପୁନର୍ବାର ଫେରିଯାଇ ସେମାନଙ୍କ ସହ ସାକ୍ଷାତ କରିବା ନିମନ୍ତେ ଓ ସେମାନଙ୍କୁ ଉତ୍ସାହ ଦେବା ନିମନ୍ତେ ସ୍ଥିର କଲେ। ସେ ଚାହୁଁଥିଲେ ଯେ ତାହାଙ୍କର ବିଶ୍ୱାସୀମାନେ ଯେପରି ବିଶ୍ୱାସରେ ସ୍ଥିର ରୁହନ୍ତୁ ଓ ପ୍ରଭୁଙ୍କ ପ୍ରତି ଉଦ୍ଯୋଗୀ ହୁଅନ୍ତୁ। ତେଣୁକରି ସେ ପୁନର୍ବାର ସେହି ମଣ୍ଡଳୀମାନଙ୍କୁ ଯାଇ ସେମାନଙ୍କ ସହ ସାକ୍ଷାତ କରିବା ନିମନ୍ତେ ଯୋଜନା କରୁଛନ୍ତି। 37 ପଦରେ ଲେଖା ଅଛି, ସେଥିରେ ମାର୍କ ନାମରେ ଖ୍ୟାତ ଯୋହନକୁ ମଧ୍ୟ ସାଙ୍ଗରେ ଘେନିଯିବା ପାଇଁ ବର୍ଣ୍ଣବାଙ୍କର ଇଚ୍ଛା ଥିଲା। ଆମେ ଜାଣୁ ଯେ ବର୍ଣ୍ଣବା ଜଣେ ଦୟାଳୁ ଓ ପ୍ରେମିକ ବ୍ୟକ୍ତି ଥିଲେ। ସେ ମାର୍କ ଉପନାମପ୍ରାପ୍ତ ଯୋହନକୁ ଅନ୍ୟ ଏକ ସୁଯୋଗ ଦେବାକୁ ଚାହିଁଥିଲେ, କିନ୍ତୁ ପାଉଲ ତାହାଙ୍କୁ ପୁନର୍ବାର ତାହାଙ୍କ ସଙ୍ଗରେ ନେବା ପାଇଁ ଚାହୁଁନଥିଲେ। ତେଣୁ ଏହିପରି ଏକ ପରିସ୍ଥିତିରେ ଉଭୟ ଅର୍ଥାତ୍ ବର୍ଣ୍ଣବା ଓ ପାଉଲ ନିଜ ନିଜର ନିଷ୍ପତ୍ତିରେ ଅଟଳ ରହିବାକୁ ଚାହିଁଥିଲେ। 38 ପଦରେ ଲେଖା ଅଛି, କିନ୍ତୁ ସେ ସେମାନଙ୍କୁ ଛାଡ଼ି ପମ୍ଫୁଲିଆରୁ ଚାଲି ଆସିଥିଲେ ଓ ସେମାନଙ୍କ ସହିତ କାର୍ଯ୍ୟକୁ ଯାଇନଥିଲେ। ତାଙ୍କୁ ସାଙ୍ଗରେ ନେବାକୁ ପାଉଲ ଉଚିତ ମନେ କଲେ ନାହିଁ। ଦେଖନ୍ତୁ, ମାର୍କଙ୍କୁ ପାଉଲ ସଙ୍ଗରେ ନ ନେବା ପାଇଁ ଇଚ୍ଛା କରିବାର କାରଣ ଏହି ଅଂଶରେ ସ୍ପଷ୍ଟ ଜଣାପଡ଼େ। କାରଣ ମାର୍କ ପାଉଲଙ୍କର ପ୍ରଥମ ପ୍ରଚାର ଯାତ୍ରାରେ ସେହି ପମ୍ଫୁଲିଆରୁ ଫେରିଆସିଥିବାରୁ ପାଉଲ ପୁନର୍ବାର ତାହାଙ୍କୁ ଦ୍ୱିତୀୟ ପ୍ରଚାର ଯାତ୍ରାରେ ନେବା ପାଇଁ ଇଚ୍ଛା କରିନଥିଲେ। ମାତ୍ର ବର୍ଣ୍ଣବା ତାହାଙ୍କୁ ସଙ୍ଗରେ ନେବା ପାଇଁ ଇଚ୍ଛା କଲେ। ଏଥିରୁ ମଧ୍ୟ ଆମକୁ ଏହି ଶିକ୍ଷା ମିଳେ ଯେ ଏପରିକି ଭକ୍ତମାନେ ମଧ୍ୟ ପରସ୍ପର ମଧ୍ୟରେ ଅରାଜି ହୋଇପାରନ୍ତି, କିନ୍ତୁ ସେମାନେ ମଣ୍ଡଳୀ ମଧ୍ୟରେ କୌଣସି ଭେଦାଭେଦ ବା ବିଭେଦ ସୃଷ୍ଟି କରନ୍ତି ନାହିଁ କି ବିଭିନ୍ନ ଦଳ ଗଠନ କରନ୍ତି ନାହିଁ। ମାତ୍ର ସେମାନେ ପରସ୍ପର ମଧ୍ୟରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନେଇ ବିବାଦ କରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଏକମତ ନ ହୋଇପାରନ୍ତି। ସେମାନେ ଏକମତ ହୋଇନଥିଲେ, କିନ୍ତୁ ସେମାନେ କୌଣସି ଦଳଭେଦ ବା ବିଭେଦ ସୃଷ୍ଟି କରିନଥିଲେ। ତେଣୁ ଯଦି ବା ଆମମାନଙ୍କ ପରସ୍ପର ମଧ୍ୟରେ ଆମେମାନେ ଏକମତ ନ ହୋଇପାରୁ, ମାତ୍ର ଆମେ ପ୍ରଭୁଙ୍କ କାର୍ଯ୍ୟରେ ବିଘ୍ନ କିମ୍ବା ପ୍ରତିବନ୍ଧକ ସୃଷ୍ଟି କରିବା ନିମନ୍ତେ ଚେଷ୍ଟା କରିବା ଉଚିତ ନୁହେଁ। 39 ପଦରେ ଲେଖା ଅଛି, ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପରଠାରୁ ପୃଥକ ହେଲେ। ବର୍ଣ୍ଣବା ମାର୍କଙ୍କୁ ସାଙ୍ଗରେ ଘେନି ଜାହାଜରେ କୁପ୍ରକୁ ଗମନ କଲେ। ବର୍ଣ୍ଣବା ପାଉଲଙ୍କ ସହିତ ଏକମତ ନ ହେବାରୁ ସେ ମାର୍କଙ୍କୁ ସଙ୍ଗରେ ଘେନି କୁପ୍ରକୁ ଗମନ କଲେ ଓ ସେଠାରେ ସେ ପ୍ରଚାର କାର୍ଯ୍ୟ କଲେ। କାରଣ ବର୍ଣ୍ଣବା କୁପ୍ରର ବାସିନ୍ଦା ଥିଲେ, ତେଣୁକରି ସେ ତାହାଙ୍କର ନିଜ ଲୋକମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପସନ୍ଦ କଲେ। ସେହି ସମୟର ଐତିହାସିକ ପ୍ରଥାରୁ ଆମେ ଜାଣିବାକୁ ପାରୁ ଯେ ବର୍ଣ୍ଣବା ସେଠାରେ ମହାନ ପ୍ରଚାର କାର୍ଯ୍ୟ କଲେ ଏବଂ ସେହି କୁପ୍ରରୁ ଉତ୍ତର ଆଫ୍ରିକାକୁ ମଧ୍ୟ ସୁସମାଚାର ବ୍ୟାପିବାରେ ଲାଗିଲା। ତେବେ ଏଇଠାରୁ ବର୍ଣ୍ଣବାଙ୍କ ବିଷୟରେ ଆଉ ବିଶେଷ କିଛି ଲେଖାଯାଏ ନାହିଁ। ବାଇବଲ ତାହାଙ୍କର ପ୍ରଚାର କାର୍ଯ୍ୟ ନେଇ କୌଣସି ବିବରଣୀ ପ୍ରଦାନ କରେ ନାହିଁ। ଏଇଠାରୁ ଆମେ ପାଉଲଙ୍କ ବିଷୟ ନେଇ ଦେଖିବାକୁ ପାରିବା। 40 ଓ 41 ପଦରେ ଲେଖା ଅଛି, କିନ୍ତୁ ପାଉଲ ଶିଲାଙ୍କୁ ମନୋନୀତ କରି ଭାଇମାନଙ୍କ ଦ୍ୱାରା ପ୍ରଭୁଙ୍କ ଅନୁଗ୍ରହରେ ସମର୍ପିତ ହୋଇ ପ୍ରସ୍ଥାନ କଲେ। ଆଉ ସେ ସୁରିଆ ଓ କିଲିକିଆ ଦେଇ ଯାଉ ଯାଉ ମଣ୍ଡଳୀ ସମୂହଙ୍କୁ ସୁସ୍ଥିର କଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଣ୍ଡଳୀର ଦୁଇଟି ମୁଖ୍ୟ କାର୍ଯ୍ୟକୁ ଆମେ ଲକ୍ଷ୍ୟ କରୁଅଛୁ। ବର୍ଣ୍ଣବା ଗୋଟିଏ ଦିଗରେ ଗଲେ ଓ ପାଉଲ ଅନ୍ୟ ଦିଗରେ ଗଲେ, କିନ୍ତୁ ଏହା ଥିଲା ଈଶ୍ୱରଙ୍କର ଯୋଜନା। ଈଶ୍ୱର ଏହି ଦୁଇ ଜଣଙ୍କୁ ଦୁଇଟି ଦିଗରେ ବ୍ୟବହାର କଲେ। ପାଉଲ ଶିଲାଙ୍କୁ ସଙ୍ଗରେ ନେଇ ପ୍ରଚାର କାର୍ଯ୍ୟରେ ବାହାରିଗଲେ। ସେମାନେ ଭାଇମାନଙ୍କ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହରେ ପୂର୍ଣ୍ଣ ହୋଇ ପ୍ରସ୍ଥାନ କଲେ। ସେମାନେ ସୁରିଆ ଓ କିଲିକିଆ ଦେଇ ଯାଉ ଯାଉ ମଣ୍ଡଳୀ ସମୂହକୁ ସୁସ୍ଥିର କଲେ, ଯେହେତୁ ପ୍ରଭୁ ସେମାନଙ୍କ ସହିତ ଥିଲେ। ବର୍ତ୍ତମାନ ଆମେ ପାଉଲଙ୍କର ଦ୍ୱିତୀୟ ମିଶନେରୀ ଯାତ୍ରା ସମ୍ପର୍କରେ ଆଲୋଚନା କରିବାକୁ ଯିବା। ତେବେ ପ୍ରେରିତ 15 ପର୍ବର ଶେଷ ପଦରେ ପ୍ରକୃତରେ ପାଉଲଙ୍କର ଏହି ଦ୍ୱିତୀୟ ମିଶନେରୀ ଯାତ୍ରାର ଆରମ୍ଭ ହୋଇଥିବାର ଆମେ ଲକ୍ଷ୍ୟ କରୁ। ପାଉଲ ଓ ଶିଲା ସିରିଆ ଓ କିଲିକିଆ ମଧ୍ୟ ଦେଇ ଯାତ୍ରା କରି ମଣ୍ଡଳୀଗୁଡ଼ିକୁ ସୁସ୍ଥିର କଲେ। ସେଠାରୁ ସେମାନେ ଗାଲାତୀୟ ଦେଶକୁ ଯିବେ। ପାଉଲ ଗାଲାତୀୟ ମଣ୍ଡଳୀଗୁଡ଼ିକ ପରିଭ୍ରମଣ କଲେ, କାରଣ ସେହିଠାରେ ଯିହୁଦୀୟମାନଙ୍କ ମଧ୍ୟରେ ସମସ୍ୟା ଉଦ୍ରେକ ହୋଇଥିଲା। ଗାଲାତୀୟ ପତ୍ରରେ ପାଉଲ ସେମାନଙ୍କୁ ଲେଖି ଜଣାନ୍ତି ଓ ଯେଉଁମାନେ ସେମାନଙ୍କୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରିବା ନିମନ୍ତେ ଶିକ୍ଷା ଦେଇ ସେମାନଙ୍କୁ ସେମାନଙ୍କ ବିଶ୍ୱାସ ମତରୁ ବିପଥଗାମୀ କରାଉଥିଲେ, ସେମାନଙ୍କଠାରୁ ସତର୍କ ରହିବା ନିମନ୍ତେ ସେମାନଙ୍କୁ ସତର୍କ କରାଇ ଦେଇଥିଲେ। ବିଶ୍ୱାସ ଦ୍ୱାରା ଯେ ମନୁଷ୍ୟ ଧାର୍ମିକ ଗଣିତ ହେବାକୁ ପାରେ, ଏହି ଶିକ୍ଷା ସେ ଦୃଢ଼ ଭାବେ ପ୍ରଦାନ କରୁଥିଲେ। କେବଳ ଯେ ପାପୀ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହରେ ଉଦ୍ଧାର ପାଇଥାଏ ତାହା ନୁହେଁ, ଏଥିସହିତ ଜଣେ ଉଦ୍ଧାର ପାଇଥିବା ପାପୀ ମଧ୍ୟ ଅନୁଗ୍ରହରେ ଉଦ୍ଧାର ପାଇଥାଏ। ଅନୁଗ୍ରହ ହେଉଛି ଜୀବନର ପଥ ଓ ଜୀବନ ନିମନ୍ତେ ପଥ। ଆପଣ ଯଦି ମାନଚିତ୍ର ଦେଖିବେ, ତାହେଲେ ପାଉଲଙ୍କ ସହିତ ପ୍ରଚାର ଯାତ୍ରା କରିବା ଏକ ଚିତ୍ତାକର୍ଷକ ଅନୁଭୂତି। ଏହି ଦ୍ୱିତୀୟ ପ୍ରଚାର ଯାତ୍ରା ସେ ୟୁରୋପକୁ କରିଥିଲେ। ସେହି ମାକିଦୋନିଆରେ ସେ ଜଣେ ବ୍ୟକ୍ତି ବିଷୟ ନେଇ ଦର୍ଶନ ପାଇବା ପରେ ଆମେ ଦେଖିବାକୁ ପାରିବା ଯେ ସେ ଫିଲିପିରେ ପହଞ୍ଚିଲେ ଓ ସେଠାରେ ମଧ୍ୟ କାରାଗାରରେ ବନ୍ଦୀ ହୋଇ ରହିଲେ। କିନ୍ତୁ ମଧ୍ୟରାତ୍ରିରେ ପାଉଲ ଓ ଶିଲା ପ୍ରାର୍ଥନା ଓ ଗୀତ ଗାଇ ପ୍ରଶଂସା କରିବା ସମୟରେ ଭୂମିକମ୍ପ ହେଲା ଓ କାରାଗାରର ଦ୍ୱାରଗୁଡ଼ିକ ଖୋଲିଗଲା ଓ ସେହି କାରାରକ୍ଷକ ନିଜର ହୃଦୟରେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ। ପ୍ରଥମେ ଆମେ ଏହି 16 ପର୍ବରେ ପାଉଲଙ୍କର ଗାଲାତୀୟ ମଣ୍ଡଳୀଗୁଡ଼ିକ ପରିଦର୍ଶନ କରିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା, ଯାହାକି 16 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି। ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତିମୋଥି ନାମରେ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସିନୀ ଜିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କର ପିତା ଜଣେ ଗ୍ରୀକ ଲୋକ। ଲୁସ୍ତ୍ରା ଓ ଇକନିୟରେ ଥିବା ଭାଇମାନେ ତାଙ୍କ ସୁଖ୍ୟାତି କରୁଥିଲେ। ପାଉଲ ପ୍ରଥମେ ଦର୍ବୀକୁ ଆସୁଛନ୍ତି ଓ ଏହାପରେ ସେ ଲୁସ୍ତ୍ରାକୁ ଯାଉଛନ୍ତି, ଯେଉଁଠାରେ କି ସେ ଯୁବକ ତିମୋଥିଙ୍କର ଦେଖା ପାଉଛନ୍ତି। ପାଉଲ ତାଙ୍କର ମା ଓ ତାଙ୍କର ସାଆନ୍ତ ମାଙ୍କୁ ଜାଣିଥିଲେ ଏବଂ ସେ ଏହି ଯୁବକ ତିମୋଥିଙ୍କୁ ତାଙ୍କର ପ୍ରଥମ ପ୍ରଚାର ଯାତ୍ରାରେ ତାହାଙ୍କୁ ଖ୍ରୀଷ୍ଟଙ୍କ ଆଡ଼କୁ ଫେରାଇ ଆଣିଥିଲେ। ତେଣୁକରି ପାଉଲ ତାହାଙ୍କୁ ତାହାଙ୍କ ସହିତ ପ୍ରଚାର ଯାତ୍ରାରେ ନେବା ପାଇଁ ସ୍ଥିର କରିଛନ୍ତି। ବର୍ତ୍ତମାନ ପାଉଲ, ଶିଲା ଓ ତିମୋଥି ଏହି ଦ୍ୱିତୀୟ ପ୍ରଚାର ଯାତ୍ରାରେ ଅଗ୍ରସର ହେଉଛନ୍ତି। 3 ପଦରେ ଏହିପରି ଲେଖା ଅଛି, ତାଙ୍କୁ ସାଙ୍ଗରେ ନେଇଯିବାକୁ ପାଉଲ ଇଚ୍ଛା କଲେ, ଆଉ ସେହିସବୁ ଅଞ୍ଚଳରେ ଥିବା ଯିହୁଦୀମାନଙ୍କ ହେତୁ ତାଙ୍କୁ ଘେନିଯାଇ ସୁନ୍ନତ କଲେ, କାରଣ ତାଙ୍କର ପିତା ଜଣେ ଗ୍ରୀକ ଲୋକ ବୋଲି ସମସ୍ତେ ଜାଣିଥିଲେ। ଏଠାରେ ପ୍ରେରିତ ପାଉଲଙ୍କର କୌଶଳ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଯେତେବେଳେ ସେ ଜେରୁସାଲାମକୁ ଗଲେ, ସେ ତିତସକୁ ସଙ୍ଗରେ ନେଇଥିଲେ, ଯିଏକି ଜଣେ ବିଜାତୀୟ ଥିଲେ ଓ ସୁନ୍ନତ ହୋଇନଥିଲେ। ମାତ୍ର ପାଉଲ ମଧ୍ୟ ତାହାଙ୍କୁ ସୁନ୍ନତ କରାଇ ନଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ପାଉଲ ତାହାଙ୍କ ସହିତ ତିମୋଥିଙ୍କୁ ନେବାକୁ ଚାହାନ୍ତି ଓ ତାହାଙ୍କୁ ଯିହୁଦୀମାନଙ୍କ ହେତୁ ସୁନ୍ନତ କରିବାକୁ ଚାହାନ୍ତି, କାରଣ ସେ ଚାହାନ୍ତି ତିମୋଥି ଯେପରି ଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନଙ୍କୁ ଲାଭ କରନ୍ତି। ତେଣୁ ତାହାଙ୍କର କାର୍ଯ୍ୟରେ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ନ ଉପୁଜେ, ଏଥି ନିମନ୍ତେ ସେ ତିମୋଥିଙ୍କୁ ସୁନ୍ନତ କରିବାକୁ ଚାହାନ୍ତି। ଏହି ସୁନ୍ନତ ବିଧି ଈଶ୍ୱରଙ୍କର ଇସ୍ରାଏଲ ସନ୍ତାନଗଣ ସହିତ ଅନନ୍ତକାଳୀନ ନିୟମର ଏକ ଚିହ୍ନ। ଏହି ବ୍ୟବସ୍ଥା ମୋଶାଙ୍କ ବ୍ୟବସ୍ଥାରେ ଥିଲା। ଏହି ସୁନ୍ନତ ବିଧି ହେଉଛି ପୁରୁଷର ଲିଙ୍ଗାଗ୍ର ଚର୍ମର ଛେଦନ। ତେଣୁ ଯିହୁଦୀମାନଙ୍କ ହେତୁ ପାଉଲ ତିମୋଥିଙ୍କୁ ସୁନ୍ନତ କରିବାକୁ ଚାହିଁଥିଲେ, ଯେପରି କୌଣସି ପ୍ରକାର ପ୍ରଚାର କାର୍ଯ୍ୟରେ ପ୍ରତିବନ୍ଧକ ନ ଉପୁଜେ। ଏହା ହିଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 9 ପର୍ବର 19 ଓ 20 ପଦରେ ପ୍ରକାଶ କରନ୍ତି। କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକ ଲାଭ କରିପାରେ, ଏଥିପାଇଁ ମୁଁ କାହାରି ଅଧୀନ ନ ହେଲେ ନିଜକୁ ସମସ୍ତଙ୍କ ଦାସ କଲି। ଯେପରି ମୁଁ ଯିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ବ୍ୟବସ୍ଥାର ଅଧୀନ ନ ହେଲେ ସୁଦ୍ଧା ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଅଧୀନର ପରି ହେଲି। ତେଣୁକରି ଏହି କାରଣରୁ ପାଉଲ ତିମୋଥିଙ୍କୁ ସୁନ୍ନତ କରିବାକୁ ଚାହିଁଥିଲେ, ଯେପରି ତାହାଙ୍କ ବିଷୟ ନେଇ କୌଣସି ପ୍ରକାର ପ୍ରତିବନ୍ଧକ କିମ୍ବା ଯୁକ୍ତିତର୍କ ବା ବାଦ ବିସମ୍ବାଦ ନ ଉପୁଜେ। ଏହା ହିଁ ଥିଲା ପାଉଲଙ୍କର ଚିନ୍ତାଧାରା। ଆଉ ପ୍ରକୃତରେ ଦେଖିବାକୁ ଗଲେ ତିମୋଥିଙ୍କର ପରିଚାଳନା ନିମନ୍ତେ ସୁନ୍ନତ ହେବା ଆବଶ୍ୟକ ନଥିଲା, କିନ୍ତୁ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାର କାର୍ଯ୍ୟ କରିବା ସମୟରେ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ନ ଉପୁଜେ, ଏଥିନିମନ୍ତେ ପାଉଲ ତିମୋଥିଙ୍କୁ ସୁନ୍ନତ କରିବା ନିମନ୍ତେ ବାଧ୍ୟ ହୋଇଥିଲେ। 4 ଓ 5 ପଦରେ ଲେଖା ଅଛି, ପୁଣି ସେମାନେ ନଗର ସମୂହ ଦେଇ ଯାଉ ଯାଉ ଜେରୁସାଲମସ୍ଥ ପ୍ରେରିତ ଓ ପ୍ରାଚୀନମାନଙ୍କ ଦ୍ୱାରା ନିରୂପିତ ଆଜ୍ଞା ସବୁ ପାଳନ କରିବା ନିମନ୍ତେ ସେମାନଙ୍କ ନିକଟରେ ସମର୍ପଣ କରୁଥିଲେ। ଏହି ପ୍ରକାରେ ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲା। ଗାଲାତୀ ଅଞ୍ଚଳରେ ପାଉଲଙ୍କର ଅନ୍ୟ ଏକ ଚମତ୍କାର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଯେ ତାହାଙ୍କର ପ୍ରଥମ ପ୍ରଚାର ଯାତ୍ରାରେ ସ୍ଥାପିତ ହୋଇଥିବା ମଣ୍ଡଳୀଗୁଡ଼ିକୁ ସେ ପରିଦର୍ଶନ କଲେ ତାହା ନୁହେଁ, ମାତ୍ର ଅନ୍ୟାନ୍ୟ ସ୍ଥାନମାନଙ୍କରେ ପ୍ରଚାର କରିବା ଦ୍ୱାରା ଅନେକ ଲୋକ ମଧ୍ୟ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ନୂତନ ମଣ୍ଡଳୀଗୁଡ଼ିକ ଗଢ଼ି ଉଠିଥିଲା ଓ ମଣ୍ଡଳୀର ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ପାଉଲ ବର୍ତ୍ତମାନ କିପରି ଫିଲିପିରେ ଯାଇ ପ୍ରଚାର କାର୍ଯ୍ୟ କରୁଅଛନ୍ତି, ଆସନ୍ତୁ ତାହା ଲକ୍ଷ୍ୟ କରିବା। 16 ପର୍ବର 6 ପଦରେ ଏହିପରି ଲେଖା ଅଛି, ସେମାନେ ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଫ୍ରୁଗିଆ ଓ ଗାଲାତୀୟ ଅଞ୍ଚଳ ଦେଇ ଯାତ୍ରା କଲେ। ଏହି ସମସ୍ତ ଅଞ୍ଚଳ ଗାଲାତୀୟ ଦେଶ ମଧ୍ୟରେ ଥିଲା। କିନ୍ତୁ ଆମେ ଦେଖୁଛୁ ପାଉଲଙ୍କର ଯୋଜନା ଭିନ୍ନ ଥିଲା, ମାତ୍ର ଈଶ୍ୱରଙ୍କର ଯୋଜନା ଭିନ୍ନ ଥିଲା। ପାଉଲଙ୍କର ଯୋଜନା ଭିନ୍ନ ଥିଲା ଓ ପବିତ୍ର ଆତ୍ମାଙ୍କର ଯୋଜନା ଭିନ୍ନ ଥିଲା। ତେଣୁକରି ପବିତ୍ର ଆତ୍ମା ତାହାଙ୍କୁ ଆସିଆରେ ବାକ୍ୟ ପ୍ରଚାର କରିବା ନିମନ୍ତେ ବାରଣ କଲେ, କାରଣ ସେ ତାହାଙ୍କ ନିମନ୍ତେ ଆଉ ଏକ ସ୍ଥାନ ପ୍ରସ୍ତୁତ କରିଥିଲେ, ଯେଉଁଠାରେ କି ସେ ସୁସମାଚାର ପ୍ରଚାର କରିବାକୁ ଥିଲା। ତେଣୁ ପାଉଲ ଭାବିଲେ ଯଦି ସେ ଦକ୍ଷିଣକୁ ଯାଇପାରିବେ ନାହିଁ, ତାହେଲେ ସେ ନିଶ୍ଚୟ ଉତ୍ତରକୁ ଯିବେ। ବିଥୁନିଆ ମଧ୍ୟ ଉତ୍ତରରେ ଥିଲା ଓ ଏହା କୃଷ୍ଣ ସାଗରର କୂଳରେ ଥିଲା। ଏହା ମଧ୍ୟ ଏକ ଜନଗହଳିର ସ୍ଥାନ ଥିଲା ଓ ଏଠାରେ ମଧ୍ୟ ଏବ୍ରୀୟ ଲୋକମାନେ ବସବାସ କରୁଥିଲେ। ଏହି ସ୍ଥାନକୁ ବର୍ତ୍ତମାନ ତୁର୍କୀ ବୋଲି କୁହାଯାଏ। 7 ପଦରେ ଲେଖା ଅଛି, ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଦେଖନ୍ତୁ, ପବିତ୍ର ଆତ୍ମା ସେମାନଙ୍କୁ ସେହି ଆସିଆକୁ ଯିବା ନିମନ୍ତେ ବାରଣ କଲେ ଓ ପୁନର୍ବାର ସେହି ବିଥୁନିଆକୁ ଯିବା ନିମନ୍ତେ ବାରଣ କଲେ। ଯଦିଓ ପାଉଲ ଭାବୁଥିଲେ ବିଥୁନିଆ ସେମାନଙ୍କ ନିମନ୍ତେ ଉପଯୁକ୍ତ ସ୍ଥାନ ହୋଇପାରେ, ମାତ୍ର ପବିତ୍ର ଆତ୍ମା ବାରଣ କଲେ। ସେ ପୂର୍ବାଞ୍ଚଳରୁ ଆସିଅଛନ୍ତି, ତାହେଲେ ସେ ବର୍ତ୍ତମାନ କେଉଁଠାକୁ ଯିବେ? ତେବେ କେବଳ ମାତ୍ର ଗୋଟିଏ ଦିଗ ବାକି ଅଛି, ଆଉ ତାହା ହେଉଛି ପଶ୍ଚିମ। ତେଣୁ ତ୍ରୋୟାରେ ଯାଇ ନ ପହଞ୍ଚିବା ପର୍ଯ୍ୟନ୍ତ ପାଉଲ ସେହି ପଶ୍ଚିମ ଆଡ଼କୁ ଯାତ୍ରା କରୁଅଛନ୍ତି। କିନ୍ତୁ ସେ ସେହି ତ୍ରୋୟାରେ ଯାଇ ରହିବାକୁ ଥିଲା, ଯେହେତୁ ସେଠାରୁ ତାହାଙ୍କୁ ଜାହାଜରେ ଚଢ଼ି ଯିବାକୁ ଥିଲା। ପାଉଲ ଭାବିପାରିନଥିଲେ ଯେ ସେହି ତ୍ରୋୟାରୁ ସେ କେଉଁଠାକୁ ଯିବେ ବା କ'ଣ କରିବେ। ମାତ୍ର ଦେଖନ୍ତୁ, ପବିତ୍ର ଆତ୍ମା କିପରି ପାଉଲଙ୍କ ଜୀବନରେ ଏକ ମହତ୍ ଯୋଜନା ସଫଳ କରିବା ପାଇଁ ଯାଉଅଛନ୍ତି। ତେବେ ଏହି ଯୋଜନା ସମ୍ପର୍କରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ମୋର କହିବା କଥା ଯେ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ତାହାଙ୍କର ଅନୁଗମନ କରନ୍ତି ଏବଂ ତାହାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରନ୍ତି। ପ୍ରଭୁ ଯୀଶୁ ଆମ ପ୍ରତ୍ୟେକ ଜୀବନରୁ ତାହା ହିଁ ଆଶା କରନ୍ତି, ଯେପରି ଆମେ ତାହାଙ୍କ ନିମନ୍ତେ ବଞ୍ଚୁ ଏବଂ ତାହାଙ୍କ ନିମନ୍ତେ ଆତ୍ମା ଲାଭ କରୁ। ପ୍ରଭୁ ଆମମାନଙ୍କୁ ଏକ ମହତ ଅଭିମତ ନେଇ ଜଗତକୁ ପଠାଇଛନ୍ତି।
କିନ୍ତୁ ଯଦି ଆମମାନେ ସେହି ମହତ ଅଭିମତକୁ ସଫଳ କରିବା ନିମନ୍ତେ ଅସମର୍ଥ ହେଉ, ତାହେଲେ ଆମେ କିପରି ତାହାଙ୍କୁ ସନ୍ତୁଷ୍ଟ କରିପାରିବା? ଆଉ ବିଶେଷରେ ସୁସମାଚାର କହେ ଯେପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଅନୁଗ୍ରହରେ ଉଦ୍ଧାର ପ୍ରାପ୍ତ ହେଉ, ଯେହେତୁ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ତେଣୁ ପ୍ରିୟ ବନ୍ଧୁ, ସମୟ ଓ ସୁଯୋଗ ଥାଉଁ ଥାଉଁ ନିଜର ଜୀବନକୁ ସମୀକ୍ଷା କରନ୍ତୁ ଯେ ମୁଁ କ'ଣ ଆଜି ମୋର ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରିଛି କି? ମୁଁ ମୋ ଜୀବନରେ ଯେଉଁ ସମସ୍ତ ପାପ କରିଅଛି, ସେହି ପାପରୁ ମୋତେ କିଏ ଉଦ୍ଧାର କରିବ? ଏହି ପ୍ରଶ୍ନ କେବେ ଆମେ ନିଜକୁ କରିଛୁ କି? ଯଦି ଆମେ କରିଛୁ, ତାହେଲେ ଆମମାନଙ୍କ ସମ୍ମୁଖରେ କେବଳ ଗୋଟିଏ ମାତ୍ର ଉପାୟ ଅଛି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ। ସେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆସୁ ସେହି ବିଶ୍ୱାସରେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ତାହାଙ୍କର ସନ୍ତାନତ୍ୱର ଅଧିକାରୀ ହେଉ ଏବଂ ତହିଁ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଆତ୍ମାକୁ ପ୍ରଭୁଙ୍କ ନିମନ୍ତେ ଲାଭ କରିବା ପାଇଁ ଚେଷ୍ଟା କରୁ, ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଉ। ତାହା ହିଁ ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।